ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ Office of the District Magistrate and Collector, Puri district ତରଫରୁ ରହିଛି। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତା ଛଡ଼ା ଆପଣ ଯେଉଁ PDF ଦେଖୁଛନ୍ତି, ଏଇ PDFର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ, ଯାହାକି ସେଇଠି ଲିଙ୍କ୍ରେ କ୍ଲିକ୍ କରି ଆପଣ ଏ PDFକୁ ଡାଉନଲୋଡ଼ କରିପାରିବେ। ଏମିତିରେ କି ଆମର ଅଫିସିଆଲ ୱେବସାଇଟ୍ ରହିଛି, ତାହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପ୍ସନ୍ରେ ଅଛି। ସେ ସାଇଟ୍ ଭିଜିଟ୍ କଲେ ମଧ୍ୟ ଆପଣମାନେ ଅଧିକ ଇନଫର୍ମେସନ୍ ବି ପାଇପାରିବେ। ଠିକ୍ ଅଛି। ତେବେ ଫାଷ୍ଟ ଅଲ୍ ଏଥିରେ ଦେଖନ୍ତୁ, ଏମର୍ଜେନ୍ସି ପାଇଁ ଦେଖନ୍ତୁ, ଏମର୍ଜେନ୍ସି ସେକ୍ସନରେ କୋଳରେ ମେଲ୍ ID, ତା ଛଡ଼ା ଆପଣଙ୍କର ମୋବାଇଲ ନମ୍ବର ଦେଇଛି, ଅଧିକ ଇନଫର୍ମେସନ୍ ପାଇପାରିବେ। ତେବେ ଏଥିରେ ଆମେ ଆସିବା ଭ୍ୟାକେନ୍ସି ଉପରକୁ। କ'ଣ ଭ୍ୟାକେନ୍ସି ରହିଛି ନା ଟେମ୍ପୋରାରୀ ଲଞ୍ଚ ଡ୍ରାଇଭରରେ 24ଟି ଭ୍ୟାକେନ୍ସି ଅଛି, 8880 ମଧ୍ୟ ଆପଣଙ୍କର ପେ ସ୍କେଲ୍ ରହିଛି। ତାପରେ ନେକ୍ସଟ ଯେଉଁଟାକି ଟେମ୍ପୋରାରୀ ବୋଟ୍ ଖଲାସରେ ଦେଖନ୍ତୁ, ଅଲରେଡ଼ି 26ଟି ଭ୍ୟାକେନ୍ସି ଅଛି। ଏଠି ମଧ୍ୟ ଆପଣଙ୍କର ପେ ସ୍କେଲ୍ 8070। ମୋଟ ଉପରେ ଆପଣଙ୍କୁ 50ଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ତା ଛଡ଼ା ଆଉ ସବୁ କ'ଣ ଡିଟେଲ୍ସ ଦେଇଛି ଦେଖନ୍ତୁ। ଯେଉଁ ରହିଛି ଆପଣଙ୍କର ଡ୍ରାଇଭର ପୋଷ୍ଟ ବା ଲଞ୍ଚ ଡ୍ରାଇଭର, ଦେଖନ୍ତୁ, all candidate applying for the post of temporary launch driver must apply minimum second class launch driving certificate. ଆପଣଙ୍କର second class launch driving certificate ଥିବ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ନେକ୍ସଟ ଯେଉଁଟାକି ଆପଣଙ୍କର ରହୁଛି ଆପଣ ବୋଟ୍ ଖଲାସରେ ନା ଫ୍ରେଶ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ, ଯେଉଁଟାକି ଯେଉଁମାନେ ଏକ୍ସପିରିଏନ୍ସ ଥିବ, ତା ଛଡ଼ା ଫ୍ରେସର ଯେଉଁମାନେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। Fresh candidate apply for the post of temporary boat Khalasi should have passed minimum seven class. ମାନେ ଆପଣ ଯଦି ସପ୍ତମଟିଏ ପାସ୍ କରିଥିବେ, ତେବେ ମଧ୍ୟ ଏଥିରେ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଏଇଠି ଦେଖନ୍ତୁ, ଗୋଟେ ଦେଇଛି କ'ଣ ନା ଆପଣଙ୍କୁ ସୁଇମିଂ ଜଣାଥିବା ଦରକାର, ଯେଉଁଟାକି 20 ମିନିଟ୍ରେ 200 ମିଟର ମଧ୍ୟ ଆପଣ ସୁଇମିଂ କରିପାରୁଥିବେ। ତେବେ ଆପଣଙ୍କୁ ଜଏନିଂ କେବେ ମିଳିଯିବ ନା 30/11/2020ରେ ମଧ୍ୟ ଆପଣଙ୍କୁ ଜଏନିଂ ହେଇଯିବ। ତା ଛଡ଼ା ଆପଣମାନେ ଏଥିରେ ଆପ୍ଲାଏ କିପରି କରିବେ ନା ଆପ୍ଲାଏ କରିବା ପାଇଁ 6/4/2020, ମାନେ ଜୁନ୍ ମାସ 4 ତାରିଖ ଯାହାର ଲାଷ୍ଟ ଡେଟ୍ ରହିଛି, ଆ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବେ। ଏଇ ଯେଉଁ ଦେଖନ୍ତୁ ଲେଖା ହେଇଛି District Emergency Section, Collectorate, Puri, either through ଆପଣ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏଇ ଆଡ୍ରେସରେ ଆପଣଙ୍କୁ ପଠାଇବାର ଅଛି। ତା ଛଡ଼ା ଆପଣଙ୍କ ସାମ୍ନାରେ ଏକ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଦେଖନ୍ତୁ, ଇଏ ହେଉଛି ସେଇ ଆପ୍ଲିକେସନ୍ ଫର୍ମାଟ୍, ଯାହାକୁ ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଠିକ୍ ଠିକ୍ ଆପଣଙ୍କୁ ଫିଲ୍ଅପ୍ କରିକି ଆଟାଚ୍ କରିକି ଆପଣଙ୍କୁ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇଦେବାର ଅଛି। ଯଦି ଆପଣ ସପ୍ତମଟିଏ ପାସ୍ କରିଛନ୍ତି, ଏ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ, ଯାହାକି Office of the District Magistrate and Collector ତରଫରୁ ଆସିଛି। ଅଧିକ ଇନଫର୍ମେସନ୍ ପାଇଁ ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ, ଯାହାକି ଏମିତିକି ଆପଣମାନେ ଆମର ୱେବସାଇଟ୍ ମଧ୍ୟ ଚେକ୍ କରିପାରିବେ।